ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଉ ଆଜି ଆମେ ଗୋଟେ ଦେଖମା ଟେଷ୍ଟି ରେସିପି, ଯେନ୍ଟାକି ତେତେଲ ପାଣିରେ ଭେଣ୍ଡି ଚୁଟଚୁଟା। ଆଉ ଦେଖୁନ୍, ମୁଇଁ ଭେଣ୍ଡିକେ ଏଟା କାଟି ନେଇଛେ ଛୋଟ ଛୋଟ କରି। ଆଉ ଗ୍ୟାସ୍ ଜଲେଇ କରି ଏଟା କଢ଼େଇରେ ତେଲ ଦେଇ ନେଇଛେ। ତେଲ ଗରମ ହେଇଗଲାନ, ଏବେ ପକେଇଦେମା ଭେଣ୍ଡି। ଆଉ ଭେଣ୍ଡିକେ ଟିକେ ଭାଜି ନେମା, ବେଶୀ ନାଇଁ, ଜଷ୍ଟ ଟିକେ ଭାଜି ନେମା ହାଲକା। ଏଇ ରେସିପିଟା ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ଜଲ୍ଦି ହେଇଯାଏସି। ଆପଣମାନେ ବି ଟ୍ରାଏ କରିବେ। ଆଉ ଖାଇବାର୍ ଲାଗି ବି ତାର୍ ଟେଷ୍ଟ ବହୁତ ଭଲ ଲାଗ୍ସି, ଯେନ୍ତାକି ଚଟପଟା ଟେଷ୍ଟ ଲାଗ୍ସି, ଖଟା ଆଉ ମିଠା ଭଳିଆ। ତ ଦେଖୁନ୍, ଆମର୍ ଭେଣ୍ଡିଟା ଟିକେ ତେଲରେ ମିକ୍ସ କରିଦେଲା ପରେ ଇନ ଢକନ୍ଟେ ଢାବି ନେମା ଆଉ 3 ମିନିଟ୍ ଖଣ୍ଡେ ଭାଜି ନେମା ଏଟାକେ। 3 ମିନିଟ୍ ପରେ ଦେଖୁନ୍, ଏଇଟା ମୁଇଁ ପ୍ଲେଟ୍ କାଢ଼ୁଛେଁ ଆଉ ଟିକେ ଘାଣ୍ଟି ନେଉଛେଁ ଭେଣ୍ଡିକେ। ତ ଦେଖୁନ୍, ଏଇଟା ହେଇ ଆସିଲାନ, ତ ଅଲଗେଇ ନେମା ଭେଣ୍ଡିକେ ଏବେ। ଭେଣ୍ଡି ଅଲଗାଲା ପରେ ମୁଇଁ ଏଇଟା କଢ଼େଇ ବସେଇ କରି କଢ଼େଇରେ ଦେଇ ନେଇଛେଁ ତେଲ ଆଉ ସେନ ଦେଇଦେମା ସୋରିଷ। ସୋରିଷ ଫୁଟିଗଲାନ, ଇନ ଦେଇଦେମା ରସୁଣ, ସରି, ଶୁଖା ମିର୍ଚା। ଶୁଖା ମିର୍ଚା ଟିକେ ଲାଲ ହେଇ ଆସିଲେ ଇନ ପକେଇଦେମା ରସୁଣ ଆଉ ଟିକେ ବ୍ରାଉନ୍ କଲର୍ ହେବାର୍ ଯାକେ ଭାଜି ନେମା। ଆଉ ଦେଖୁନ୍, ଏଟା ବ୍ରାଉନ୍ କଲର୍ ହେଇ ଆସିଲାନ। ଯେକୌଣସି ଖଟା ରେସିପିରେ ରସୁଣ ଟିକେ ପରଜିଲେ ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଟା ରସୁଣଟା ବ୍ରାଉନ୍ ହେଇ ଆସିଲାନ। ଆଉ ଆମେ ଏନ ପକେଇନେମା ମେରସିଙ୍ଗା ପତର, ଯେନ୍ଟାକି ଖଟା ଆଇଟମ୍ରେ ତାର ଟେଷ୍ଟ ଆଉ ବଢ଼ି ଯାଏସି, ଆଉ ଟିକେ ବଢ଼ି ଯାଏସି। ଯେନ ଖଟା ହଉଥିବା ଆଉ ମେରସିଙ୍ଗା ପତର ଟିକେ ପଡ଼ିଛି ସେନ ବେଲେ ତାର ଟେଷ୍ଟ ଆଉ ଟିକେ ବଢ଼ି ଯାଏସି। ତ ମେରସିଙ୍ଗା ପତରକେ ବେଶୀ ଭାଜିଲେ ବି ଭଲ୍ ନାଇଁ ଲାଗେ, ତାର ବାସ୍ନାଟା ପଲେଇ ଯାଏସି, ହେଥିର୍ ଲାଗି ହେତ୍କି ନ ଭାଜମା। ଇନ ପକେଇଦେଲି ମୁଇଁ ବଡ଼ ପିଆଜ ଦୁଇଟା, ଆଉ ଏବେ ଭାଜି ନେମା, ମିକ୍ସ କରିନେମା। ପିଆଜକେ ବେଶୀ ଭାଜବାର୍ ନାଇଁନ, ବିଲକୁଲ ଲାଲ କରି, କାଏଁ ଯେ ବେଲେ ଆମେ ଏଟା ତେତେଲ ପାଣିରେ ଭେଣ୍ଡି ଚୁଟଚୁଟା କର୍ମା, ତ ହେଥିର୍ ଲାଗି 50% ପିଆଜ ଭାଜି ହେଇଥିବା ଆଉ 50% ଭେଣ୍ଡିରେ ସିଝବା। ତ ଦେଖୁନ୍, ଏଟା ଟିକେ ମିକ୍ସ କରିନେମା। ଆଉ ଏଟା ହେଇ ଆସିଲାନ, ଆମର ପିଆଜ 50% ସିଝିକରି ଭାଜି ହେଇଗଲାନ 50%। ଆଉ ଏନ ମୁଇଁ ତେତେଲ ବୁତରେଇ ନେଇଛେଁ। ଦେଖୁନ୍, ଏଟା 2 ମିନିଟ୍ ଆଗରୁ ମୁଇଁ ବୁତରେଇ ନେଇଛେଁ ତେତେଲକେ। ଆଉ ଏଟା ଚକଟି କରି ତାର ଯେନ୍ ହେ ଆଣ୍ଠି ମାନକେ ଅଲଗେଇ ନେମା। ଆଉ ଆମେ ଭାଜିଥିବା ପିଆଜରେ ଏ ତେତେଲ ପାଣିକେ ଏବେ ଦେଇଦେମା। ଦେଖୁନ୍, କେତେ ମସ୍ତ ଦିଶୁଛେ ଆଉ ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ସି ରେସିପି। ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ଇନ ପକେଇଦେମା ସ୍ୱାଦ ଅନୁସାରେ ନୁନ୍। ଆଉ ଖଟା ମିଠା ଆଇଟମ୍ ତ ହେନ ଚିନି ଟିକେ ବି ପକେଇଦେମା। ଚିନିଟା ଆପଣମାନେ ଅପସନାଲ୍, ଯଦି ଚାହିଁବେ ତ ପକେଇ ପାରବେ, ଆଉ ଯେନ୍ମାନେ ନାଇଁ ଖାନ୍ ବୋଇଲେ ନେଇ ପକାଲେ ବି ଚଲବା। ତ ଏବେ ଦେଖୁନ୍, ଆମର ତେତେଲ ପାଣିଟା ଫୁଟିଗଲାନ। ଇନ ଆମେ ପକେଇଦେମା ଭାଜି କରି ଅଲଗେଇଥିବା ଆମର ସେ ଭେଣ୍ଡି, ଆଉ ଟିକେ ମିକ୍ସ କରିନେମା। ବହୁତ ଇଜି, ଜଲ୍ଦି ଆଉ ବହୁତ ଇଜିରେ ହେଇଯାଏ ସେଇଟା। ଫୁଟିଗଲାନ। ଏବେ ଇନ ଆମେ ପ୍ଲେଟ୍ଟେ ଢାବି ନେମା ଆଉ ସିଝବାର୍ ଲାଗି ଛାଡ଼ିଦେମା 5 ମିନିଟ୍। ଆଉ ଦେଖୁନ୍, 5 ମିନିଟ୍ ପରେ ମୁଇଁ ଏଇଟା କାଢ଼ି ନେଲି ଆଉ ଢକ୍କନ୍ କାଢ଼ି ନେଲି। ଆଉ ଆମର ଭେଣ୍ଡି ବି ରେଡ଼ି ହେଇଗଲାନ। ଦେଖୁନ୍, କେତେ ମସ୍ତ ଆଉ କେତେ ଜଲ୍ଦି ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ଆଜି ରେସିପି, କମେଣ୍ଟ କରି ବତାବେ। ଯଦି ଭଲ ଲାଗିଥିବା ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ। ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍ରେ ଭିଲେଜର ଭିଲେଜ୍ ଷ୍ଟାଇଲ୍ ଫୁଡ଼୍ ଆଉ ରେସିପି ମାନେ ଦେଖିବେ।
ତ ଆଜିର ଏ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ବତାବେ କମେଣ୍ଟ କରି କରି। ରହୁଛେଁ ଫ୍ରେଣ୍ଡସ୍, ଦେଖା ହେବା କାଲିର ଗୋଟେ ନୂଆ ରେସିପି ସାଙ୍ଗେ।